ହନିମୁନ୍ ଟ୍ରିପ୍ରେ ସ୍ୱାମୀଙ୍କୁ ହତ୍ୟା କରିଥିଲା ନବବିବାହିତା। ବୟଫ୍ରେଣ୍ଡ ସହ ମିଶି ସୁପାରି କିଲର ଲଗାଇ ସ୍ୱାମୀକୁ ମାରିଥିଲା ପତ୍ନୀ। ମେଘାଳୟରୁ ଦମ୍ପତି ନିଖୋଜ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। 7 ଦିନ ପରେ ସ୍ତ୍ରୀ ସମେତ 4 ଗିରଫ। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ଭିଜିଲାନ୍ସର ତନାଘନା। ସବ୍ କଲେକ୍ଟର ଧୀମାନ ଚକମାଙ୍କୁ ପଚରାଉଚରା। 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ। କ୍ୱାର୍ଟର୍ସରୁ ମିଳିଥିଲା 47 ଲକ୍ଷ କ୍ୟାସ୍। ରାଜସ୍ୱ ମନ୍ତ୍ରୀ କହିଲେ, ଯିଏ ଦୁର୍ନୀତି କରିବ ସିଏ ଜେଲ୍ ଯିବ। ପୁରୀରେ ଦ୍ୱିତୀୟ ରଥ ସମନ୍ୱୟ ମିଟିଂ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଶୃଙ୍ଖଳିତ ରଥଯାତ୍ରା ନେଇ ବିସ୍ତୃତ ଆଲୋଚନା। ସେପଟେ ଦିନକ ପରେ ସ୍ନାନ ପୂର୍ଣ୍ଣିମା। ଆଜି ଶ୍ରୀମନ୍ଦିର ପ୍ରବେଶ କଲେ ଦଇତାପତି ସେବାୟତ। ରାଜଧାନୀରେ ବେଆଇନ ଗର୍ଭପାତ ନେଇ ଧର୍ମଗଡ଼ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ନୟାପଲ୍ଲୀ ଅଞ୍ଚଳରେ ରେଡ୍। ବେଆଇନ ଗର୍ଭପାତ କିଟ୍ ବିକୁଥିବା ନେଇ ଚଢ଼ାଉ। ବିନା ଡାକ୍ତରୀ ପ୍ରେସ୍କ୍ରିପ୍ସନରେ ବିକ୍ରି ଚାଲିଥିବା ଅଭିଯୋଗ। ନିଶା ବେପାରରେ ସାମିଲ ଅଭିଯୁକ୍ତ ଘର ଆଗରେ ବାଜିଲା ଡିଙ୍ଗୁରା, ଲାଗିଲା ଲଟକା। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରେ ନୋଟିସ୍ ଲଗାଇଲା ପୋଲିସ। 30 ଦିନରେ ହାଜର ନ ହେଲେ ବାଜ୍ୟାପ୍ତି ହେବ ସମ୍ପତ୍ତି। 2013ରେ ଅଭିଯୁକ୍ତ ନାଁରେ ୱାରେଣ୍ଟ କରିଥିଲେ ପାରଳାଖେମୁଣ୍ଡି କୋର୍ଟ। ଛତିଶଗଡ଼ରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ସୁକମା ଜିଲ୍ଲା କୁଣ୍ଟା ଏଏସ୍ପି ଶହୀଦ। ଆହତ ହୋଇଥିଲେ ଏଏସ୍ପି ଆକାଶ ରାଓ ଗିରପୁଞ୍ଜେ। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ। କିଛି ଯବାନ ଏବଂ ଅଧିକାରୀ ଆହତ ହୋଇଥିବା ସୂଚନା। ମୋଦି ସରକାରକୁ 11 ବର୍ଷ, ତିନୋଟି ଟର୍ମର ରିପୋର୍ଟ କାର୍ଡ ରଖିଲେ ନଡ୍ଡା। କହିଲେ, ଆୟୁଷ୍ମାନ ଭାରତ ଯୋଜନା ସ୍ୱାସ୍ଥ୍ୟ କ୍ଷେତ୍ରରେ ଐତିହାସିକ ବିକାଶ ଆଣିଛି। ଅସମ୍ଭବ ଲାଗୁଥିବା ଜମ୍ମୁ କାଶ୍ମୀରରୁ ଉଚ୍ଛେଦ ହୋଇଛି ଧାରା 370। 11 ବର୍ଷରେ ନିଆଯାଇଛି ଅନେକ ଯୁଗାନ୍ତକାରୀ ପଦକ୍ଷେପ। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଉସୀ ମା ମନ୍ଦିରରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ ସିଏମ୍। ପରେ ସର୍କିଟ ହାଉସ୍ରେ ସମୀକ୍ଷା ବୈଠକରେ ଯୋଗଦେବେ।